ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ ଆଲୋଚନା କରିବା। ତ ପ୍ରଥମତଃ ରହିଛି ଏବେ ଆପଣଙ୍କର ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର, ଯୋଉଟାକି ପ୍ରଥମରୁ ଅଷ୍ଟମ ଶ୍ରେଣୀର ଶିକ୍ଷକମାନଙ୍କୁ ଦିଆଯିବ ଟ୍ରେନିଂ, ଯୋଉ NEP 2020 ବାବଦରେ, ଅର୍ଥାତ୍ ଯୋଉ ନ୍ୟୁଲି ଡେଭଲପ କରାଯାଇଛି ଟେକ୍ସଟ ବୁକ୍, ସେ ବାବଦରେ ଆପଣମାନଙ୍କୁ 5 ଦିନର ଯୋଉ ଟ୍ରେନିଂ ଦିଆଯିବ, ତାର ରେଟ୍ ଚାର୍ଟ, ଅର୍ଥାତ୍ ଯୋଉ 5 ଦିନ ହବ, ଗୋଟେ ଭେନ୍ୟୁରେ କେତେ ଟଙ୍କା ଖର୍ଚ୍ଚ ହେବ, ଅର୍ଥାତ୍ ଆପଣଙ୍କର ଆରପିଟିଏ ଜଣେ କେତେ ଟଙ୍କା ଡିଏ ପାଇବ, କେତେ ଟଙ୍କା ସିଏ ପାଇବ ଏବଂ କେତେ ଟଙ୍କା ଲଞ୍ଚ ପାଇଁ ରହିଛି, ତାର ଡିଟେଲ୍ସ ଆସିଯାଇଛି। ଆରପି ସହିତ ପାର୍ଟିସିପେଣ୍ଟ ମାନଙ୍କର ମଧ୍ୟ, ପାର୍ଟିସିପେଣ୍ଟ ମାନେ କେତେ ଟଙ୍କା ପାଇବେ, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆଉ ଗୋଟେ ବିଷୟ ରହିଛି, ଏବେ ଆପଣଙ୍କର ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀର ବୋର୍ଡ ପରୀକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ପ୍ରାକ୍ଟିସ କରିବା ପାଇଁ ମଧ୍ୟ ଆପଣଙ୍କର ଚିଠି ଆସିଛି। ପିଲାମାନଙ୍କୁ ପ୍ରାକ୍ଟିସ କରାଇବେ, ଯୋଉଟାକି ଦୀକ୍ଷା ପୋର୍ଟାଲରୁ ଡାଉନଲୋଡ କରି ପାଇପାରିବେ। ତ ସେ ପ୍ରଶ୍ନ ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଦେଖିନେବେ ଏବଂ ତାକୁ ପ୍ରିଣ୍ଟ ଡାଉନଲୋଡ କରିନେବେ। ଡାଉନଲୋଡ କରି ତାକୁ ଆପଣ ପିଲାମାନଙ୍କୁ ଦେବେ ଏବଂ ପ୍ରାକ୍ଟିସ କରାଇବେ। ତ ଡେରି ନକରି ଚାଲନ୍ତୁ, ଆଜିକାର ଯୋଉ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଦେଖି ସାରିଲା ପରେ ଭିଡିଓଟି ପସନ୍ଦ ଆସିଲେ ଭିଡିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯୋଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି ତାକୁ ଦେଖିନବା। ତ ଦେଖନ୍ତୁ, ଅସେପା ତରଫରୁ 21/1/2026ରେ ସମସ୍ତ ଡିଓ କମ୍ ଡିପିସିଙ୍କୁ ଲେଟର କରିଛନ୍ତି ୟୁନିଟ୍ କଷ୍ଟ ବାବଦରେ, ଯୋଉ 5 ଡେଜର ଟ୍ରେନିଂ ହବ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର on OCFSE 2025 and transaction of newly developed text book, ଯୋଉଟାକି ଗ୍ରେଡ୍ 1ରୁ 8 ଯାଇ ଦିଆଯିବ in the light of NEP 2020, ଯୋଉଟାକି ଆପଣଙ୍କର ରିଭାଇଜ ଟ୍ରେନିଂ ପ୍ଲାନ୍ ମଧ୍ୟ ଡିଷ୍ଟ୍ରିକ୍ଟ ମାନଙ୍କୁ ପ୍ରିପେୟାର କରିବା ପାଇଁ ଦିଆଯାଇଥିଲା 22 ଜାନୁଆରୀ 2026 ସୁଦ୍ଧା। ତ କିଛି ଜାଗାରେ ଆପଣଙ୍କର 27 ତାରିଖରୁ ଟ୍ରେନିଂ ଆରମ୍ଭ ହଉଛି, ଆଉ କିଛି ଜାଗାରେ ଫେବୃଆରୀ 1 ପରେ। ତ ଆସନ୍ତୁ ଏବେ ଦେଖିନବା ଯୋଉ ଟେଣ୍ଟାଟିଭ ୟୁନିଟ୍ କଷ୍ଟ ଆସିଛି। ତ ଡ୍ୟୁରେସନ ଅଫ ଟ୍ରେନିଂ କେତେ ରହିବ ନା 5 ଦିନ ରହିବ। ନମ୍ବର ଅଫ ଟ୍ରେନିଜ କେତେ ରହିବେ ନା 50 ଜଣ ରହିବେ। ନମ୍ବର ଅଫ ଆରପି କେତେ ରହିବେ ନା ଚାରି ଜଣ ରହିବେ। ସପୋର୍ଟିଂ ଷ୍ଟାଫ କେତେ ରହିବେ ନା ଜଣେ ରହିବେ। ଟୋଟାଲ 55 ଜଣ ମେମ୍ବରକୁ ନେଇ ଆପଣଙ୍କର ଟ୍ରେନିଂ କାର୍ଯ୍ୟକ୍ରମଟି ଚାଲିବ। ତ ଡେସ୍କ୍ରିପସନରେ ଦିଆଯାଇଛି ପ୍ରଥମେ TA to entitled RPs as applicable under rules, ଯୋଉଟା କି ଦିଆଯିବ। ପେମେଣ୍ଟ କେତେ ନା ଡିଏ ଯୋଉ ରହିଛି ଆରପି ମାନଙ୍କ ପାଇଁ 300 ଟଙ୍କା ଲେଖାଏ ପର ଡେ। ତ ଚାରି ଜଣ ଆରପି ରହିବେ, ତ 300 ଗୁଣନ ଚାରି ଗୁଣନ ପାଞ୍ଚ, ଯାହାର ଖର୍ଚ୍ଚ ଟୋଟାଲ ଗୋଟେ ଭେନ୍ୟୁ ପାଇଁ ରହିଛି 6000 ଟଙ୍କା। ସେଇଭଳି ସିଏ ମିଳିବ, ସିଏ ବୋଥ ଆରପିଙ୍କୁ ବି ମିଳିବ, ପାର୍ଟିସିପେଣ୍ଟସକୁ ବି ମିଳିବ, ଯୋଉଟା କି 70 ଟଙ୍କା ଲେଖାଏ, ଅର୍ଥାତ୍ ଆପଣ 70 ଟଙ୍କା ଲେଖାଏ 54 ଜଣ ପାର୍ଟିସିପେଣ୍ଟ ଆଉ ଆରପି ଇଣ୍ଟୁ 5 ଡେଜ୍, ଯାହାର ଭ୍ୟାଲୁ ରହୁଛି 18,900 ଟଙ୍କା। ତେଣୁ ଆପଣ ପାର ଡେ 70 ଟଙ୍କା ପାଇବେ, ଅର୍ଥାତ୍ 5 ଦିନରେ ପାର୍ଟିସିପେଣ୍ଟ ମାନେ 350 ଟଙ୍କା ନେଇ ଘରକୁ ଯିବେ। ତାପରେ ଆରପି ମାନଙ୍କ ପାଇଁ ଯୋଉ ଅନରରିୟମ ରହିଛି କେତେ ନା 300 ଟଙ୍କା। 4 ଦିନ ଆପଣଙ୍କର 5 ଦିନ ହବ, ଚାରି ଜଣଙ୍କ ପାଇଁ 6000 ଟଙ୍କା। ସେଭଳି ଟି ସ୍ନାକ୍ସ ପାଇଁ 10 ଟଙ୍କା ରହିଛି, ଟୁ ଟାଇମ୍ସ ଦିଆଯିବ, ଅର୍ଥାତ୍ ପାର୍ଟ ଟାଇମ୍ ପାଇଁ 10 ଟଙ୍କା, ଦୁଇ ଟାଇମ୍ ପାଇଁ 20 ଟଙ୍କାର ଟି ସ୍ନାକ୍ସ ଦିଆଯିବ। 55 ଜଣ ମାନଙ୍କ ପାଇଁ 5 ଦିନର ରହିଛି 5500 ଟଙ୍କା। ଲଞ୍ଚ କେତେ ରହିଛି ନା ପର ପାର୍ଟିସିପେଣ୍ଟ ଆରପି ସମସ୍ତଙ୍କୁ ମିଶେଇ 100 ଟଙ୍କାର ଲଞ୍ଚ ୱିଥ୍ ଜିଏସଟି ମଧ୍ୟ। ତା ସହିତ 55 participant, 5 days, ତ 27,500 ଟଙ୍କା। ତ ପେନ୍ ଆଉ ପେଡ୍ ପାଇଁ 30 ଟଙ୍କା ଲେଖାଏଁ ଦିଆଯାଇଛି, 54 ଜଣଙ୍କ ପାଇଁ 1620 ଟଙ୍କା। Contingency 10 rupees per person for one day program, ଗୋଟିଏ ଦିନ ପ୍ରୋଗ୍ରାମ ପାଇଁ 10 ଟଙ୍କା।
15 ଟଙ୍କା per person for more than one day and less than 3 days program ପାଇଁ 15 ଟଙ୍କା। ସେଇଭଳି 3 ଦିନରୁ ଅଧିକ ହେଲେ 20 ଟଙ୍କା ଆପଣଙ୍କର ରହିଛି କଣ୍ଟିଜେନ୍ସି, ଯାହା ବାବଦକୁ 1000 ଟଙ୍କା ମିଳୁଛି। ଟିଏଲଏମ୍ ଆଣ୍ଡ ୱାର୍କସପ୍ ମେଟେରିଆଲ ପାଇଁ 50 ଜଣଙ୍କର 30 ଟଙ୍କା ଲେଖାଏଁ ପର ପର୍ସନ ଅନୁଯାୟୀ 1500 ଟଙ୍କା। ଜେରକ୍ସ ଅଫ ଡେଲି ମେଟେରିଆଲ୍ସ 2 ଟଙ୍କା ପର ପେଜ ଲିମିଟ ରଖାହେଇଛି, ତାକୁ 1200 ଟଙ୍କା। ଅର୍ଥାତ୍ ଗୋଟେ ଭେନ୍ୟୁ ପାଇଁ total excluding TA and xerox ଏକ୍ସପେଣ୍ଡିଚରକୁ ଛାଡ଼ିଦେଲେ 69,220 ଟଙ୍କା ଖର୍ଚ୍ଚ ହଉଛି। All items by expenditure shall be as usual. RPs and trainees जो eligible to claim CA are not entitled to claim TA ବା DA। ତ CA claim କରିପାରିବେ, TA DA ମିଳିବ ନାହିଁ, ଯୋଉଟା 70 ଟଙ୍କା ଲେଖା ଅଛି, ଆପଣମାନେ ପାର୍ଟିସିପେଣ୍ଟ ହିସାବରେ ପାଇବେ। ଏବଂ ଲଞ୍ଚ ବାବଦକୁ 100 ଟଙ୍କା, ଟି ଆଣ୍ଡ ସ୍ନାକ୍ସ ବାବଦକୁ ଜଣଙ୍କର 20 ଟଙ୍କା ପର ଡେ ହିସାବରେ। ତ ଇଏ ଥିଲା ଆପଣଙ୍କର ଖର୍ଚ୍ଚର ବିବରଣୀ। ଏବେ ଚାଲନ୍ତୁ, ଯୋଉ କ୍ୱେଶ୍ଚନ ଆସିଛି ତାକୁ ଦେଖିନବା। ଇଏ ରହିଛି Directorate of Teacher Education and SCERT Odisha Bhubaneswar 9/12/2025ରେ ଚିଠିଟି କରାଯାଇଛି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅସେପାକୁ, submission of soft copy of practice question, ଯୋଉଟାକି ପଞ୍ଚମରୁ ଅଷ୍ଟମ ଶ୍ରେଣୀର କ୍ୱେଶ୍ଚନ ସଫ୍ଟ କପି ଦିଆଯାଇଛି, ତାକୁ ଆପଣମାନେ ପ୍ରିଣ୍ଟ କାଢି ପିଲାମାନଙ୍କୁ ପ୍ରାକ୍ଟିସ କରାଇ ପାରିବେ, ଯୋଉଟାକି ଆପଣଙ୍କର ଦୀକ୍ଷା ପୋର୍ଟାଲରେ ମଧ୍ୟ ଉପଲବ୍ଧ ହେଇଯିବ। ଯୋଉ ଗାର୍ଡିଆନ ମାନେ ଚାହିଁବେ, ଘରୁ ମଧ୍ୟ ପିଲାଙ୍କୁ ଦୀକ୍ଷା ପୋର୍ଟାଲରୁ କ୍ୱେଶ୍ଚନ ବାହାର କରି ଅଭ୍ୟାସ କରାଇ ପାରିବେ। ତ ପଞ୍ଚମ ଶ୍ରେଣୀର ରହିଛି ଓଡ଼ିଆ ମୌଖିକ ପ୍ରଶ୍ନ ରହିଛି, ଅନୁଚ୍ଛେଦଟିକୁ ଉପଯୁକ୍ତ ବିରାମ ଚିହ୍ନ ସହ ପଢ, ସେଭଳି ସବୁ ପ୍ରଶ୍ନ ଦେଇଛି ଆପଣଙ୍କର। ମୁଁ ଆପଣଙ୍କୁ ତଳକୁ ତଳ ନେଇ ଦେଖେଇ ଦଉଛି। ଇଏ ପଞ୍ଚମ ଶ୍ରେଣୀ ଲିଖିତ ପ୍ରଶ୍ନ ଓଡ଼ିଆର ରହିଛି। ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀ ଦୁଇଟି ଯାକର ଅଛି। ଯଦି ଏହାର ପିଡିଏଫ ଆପଣମାନେ ନବା ପାଇଁ ବା ଆପଣମାନେ ଚାହୁଁଛନ୍ତି ଯେବେ, ଆପଣମାନେ ଆମର ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଏବଂ ସେଠି କମେଣ୍ଟ କରନ୍ତୁ ଯେ ସାର୍, ପିଡିଏଫ ପ୍ରୋଭାଇଡ କରନ୍ତୁ, ବା ଆପଣଙ୍କର କମେଣ୍ଟ ସେକ୍ସନରେ ଯଦି ଆପଣମାନେ କମେଣ୍ଟ କରିବେ ଏହାର ପିଡିଏଫ ଚାହୁଁଛନ୍ତି, ତେବେ ଆମେ ଆପଣଙ୍କୁ ପିଡିଏଫ ଯୋଗେଇ ଦେବୁ। ତ ଇଏ ଆପଣଙ୍କର ପଞ୍ଚମ ସହିତ ଅଷ୍ଟମ ଶ୍ରେଣୀ ଉଭୟର ରହିଛି। ଇଏ ଓଡ଼ିଆ ଲିଖିତ ଏବେ ଆପଣଙ୍କର ଚାଲିଛି। ତାପରେ ଆପଣଙ୍କର ଗଣିତ ଆସିବ, ସବୁ ବିଷୟର ଆପଣଙ୍କର ପ୍ରାକ୍ଟିସ କ୍ୱେଶ୍ଚନ ଇଂଲିଶ ଆସିଗଲା, ଅରାଲ କ୍ୱେଶ୍ଚନ ରହିଛି, ତାପରେ ରିଟିନ ଆସିବ, ରିଟିନ କ୍ୱେଶ୍ଚନ ରହିଛି। ସେଭଳି କ୍ଲାସ 5 ର ପରିବେଶ ଅଧ୍ୟୟନ ବିଜ୍ଞାନ ରହିଛି ଲିଖିତ। ସେଭଳି ପରିବେଶ ଅଧ୍ୟୟନର ବିଜ୍ଞାନର ଲିଖିତ ମଧ୍ୟ ରହିଛି। ଇଏ ମୌଖିକ ପ୍ରଶ୍ନ ପଞ୍ଚମର ପରିବେଶ ଅଧ୍ୟୟନ ସାମାଜିକ ବିଜ୍ଞାନର ରହିଛି। ଏଇଭଳି ଆପଣଙ୍କର ଏଠି ପେଜ ରହିଛି ଟୋଟାଲ, ମୁଁ ଆପଣଙ୍କୁ ଦେଖେଇ ଦଉଛି, ପୁରା 8 ଯାଏଁ ଉର୍ଦ୍ଦୁ, ବଙ୍ଗାଳୀ ସବୁ ଲାଙ୍ଗୁଏଜର ମଧ୍ୟ ରହିଛି। 120 ପେଜର ଏଇଟି ଆପଣମାନେ ନେଇଯାଆନ୍ତୁ। ପିଡିଏଫ ଟି ନେଇ ଆପଣମାନେ ଡାଉନଲୋଡ କରିଦେଇ ପିଲାମାନଙ୍କୁ ଅଭ୍ୟାସ କରେଇ ପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।